ସରକାର ନାବାଳକମାନଙ୍କୁ ଶ୍ରମିକ ଭାବେ କାମରେ ନିୟୋଜିତ ନ କରିବା ପାଇଁ ଶକ୍ତ ନିୟମ ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଙ୍ଗା ରେଞ୍ଜ ଅଧୀନସ୍ଥ ଥିବା ବିଭିନ୍ନ କେନ୍ଦୁପତ୍ର ଫଡ଼ିରେ ଚାଲିଛି ଏହି ସମସ୍ତ ନିୟମର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ତେବେ ଏପରି ଏକ ଚିତ୍ର ଆସିଛି ସାମ୍ନାକୁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ସ୍ଥିତ କେଙ୍ଗା ରେଞ୍ଜ ଅଫିସ ଅନ୍ତର୍ଗତରେ ଥିବା ଧାମନପୁର, ଖୋଲିଆକାନି ଓ ବରାମୁଣ୍ଡ କେନ୍ଦୁପତ୍ର ଫଡ଼ିରେ ନାବାଳକଙ୍କୁ କାମରେ ନିଯୁକ୍ତି କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି ବିଭାଗୀୟ ଅଧିକାରୀ। ନାବାଳକମାନଙ୍କୁ କେନ୍ଦୁପତ୍ର ଓଲଟାଇବା, ଶୁଖିଲା ପତ୍ରକୁ ସଂଗ୍ରହ କରି ଫଡ଼ିରେ ରଖିବା କାମରେ ନିଯୁକ୍ତ କରିଛନ୍ତି। ଏହି ଦୃଶ୍ୟ ତିନି ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଛି। ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରି ସ୍ୱଳ୍ପ ମଜୁରୀ ଦେଇ ବଳକା ଟଙ୍କାକୁ ବିଭାଗୀୟ ଅଧିକାରୀ, କେନ୍ଦୁପତ୍ର ବିଭାଗର ରେଞ୍ଜର ଜୟନାରାୟଣ ଯୋଶୀ, ତାଙ୍କର କର୍ମଚାରୀ ଓ ମୁନ୍ସିମାନଙ୍କ ସହିତ ଆତ୍ମସାତ କରିବା ପାଇଁ ଯୋଜନା କରିଥିବାର ସନ୍ଦେହ କରାଯାଇଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ମାନବିକତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ର ଓ ରାଜ୍ୟ ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରୁଥିବା ବେଳେ ରାଜ୍ୟ ସରକାରଙ୍କର ଅଧୀନରେ ଥିବା ବିଭାଗର ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନାପସନ୍ଦ କରାଯାଇଛି। ଘଟଣାକୁ ନେଇ ଦାୟିତ୍ୱରେ ଥିବା ରେଞ୍ଜ ଅଧିକାରୀଙ୍କୁ ଦାୟୀ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଭାଗୀୟ ଡିଏଫ୍ଓ କିଛି ପଦକ୍ଷେପ ନିଅନ୍ତୁ ବୋଲି ଗୋଲାମୁଣ୍ଡା ସଚେତନତା ନାଗରିକ ମଞ୍ଚ ତରଫରୁ ଦାବି ହେଉଛି। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପଥରଫୁଡ଼ି ହେଁ, ଏଇଟା କେନ୍ ଗାଁ ପଥରଫୁଡ଼ି ମୁଁ?
ଖଲିଆଖାନି।
ଖଲିଆଖାନି। ଆଚ୍ଛା, ଇନେ ଯେନ୍ ଇ ପତର ଯେନ୍ ସଂଗ୍ରହ କରୁଛେ ଶୁଖାଲାଟା, ଆଚ୍ଛା, କିଏ ତମକେ ଆଦେଶ ଦେଇছে ଯେ ଇନେକେ ଆଇଛ?
ନାଇଁ, କିଏ, ଆମେ ନିଜ ଇଚ୍ଛାରେ ଆସିଛୁ ନା, ବେଲେ ଘରେ କେତେ ଖେଲେ ବସିଥିମୁ।
ଆଚ୍ଛା, ତାର ମାନେ ମାଗଣାରେ ସରକାରଙ୍କର କାମ କରୁଛ?
ନାଇଁ, ମାଗଣାରେ ନେଇ।
କାସେ?
ବେଲେ ଆମେ ନିଜ ଇଚ୍ଛାରେ ଆସିଛୁ ନା।
ନିଜ ଇଚ୍ଛାରେ ତ ମାହାଲିଆ ତ ପଇସା ପତ୍ର ଗଭର୍ଣ୍ଣମେଣ୍ଟ ର ଦାବି ନାହିଁ।
ହଁ।
ଗଭର୍ଣ୍ଣମେଣ୍ଟକେ ତମେ ଦାବି କରିପାରିବ ନାହିଁ ପଇସା କାଜି କି?
ଗଭର୍ଣ୍ଣମେଣ୍ଟ ପଇସା ନେଇ ଦିଏ।
ଗଭର୍ଣ୍ଣମେଣ୍ଟ ପଇସା ନେଇ ଦେଇଛି ଆର୍ କେନ୍ତା ସେ?
ସ୍ୱଇଚ୍ଛାରେ।
ସ୍ୱଇଚ୍ଛାରେ କେନ୍ତା?
ବେଲେ
ତମକେ କିଏ ତ ଡାକିଥିବ ନା?
ମାଲିଆ ଗୋଟେ।
ହୁଁ।
ତମକୁ ଫାଶୀ ନେଇ ହେ।
ତମେ ସତ୍ କଥା କହିଦେ।
ତମେ ସତ କଥା।
ହେଁ।
ଏଇଟା ଆମର ବେଲେ ଆମର ବଡ଼ୁ ଏନ୍ତା ନା।
ହୟ ତ।
ଆମେ ଏଇଟା ଘରର କାମ କରୁଛୁ ନା ତାର ମାନେ।
হয়, ଘରର କାମ କେନ୍ଟା? ଏଇଟା ତ ଘରର କାମ ନିସି, ଏଇଟା ସରକାରୀ କାମ।
ହଁ।
ହଉ, ଠିକ୍ ଅଛି।